ପଞ୍ଚାୟତ ନିର୍ବାଚନ। ନବୀନଙ୍କ ତତ୍ପରତା ଦେଖି ଛାନିଆ ସରକାର। ପଞ୍ଚାୟତ ନିର୍ବାଚନରେ ବାଜି ମାରିନେବେ ବିଜୁ ପୁତ୍ର। ମୁଖ୍ୟମନ୍ତ୍ରୀ କହିଲେ, ନବୀନଙ୍କୁ ବୁଝନ୍ତି ଗ୍ରାମାଞ୍ଚଳ ଲୋକେ। ଆଜି ବି ଗାଁ ଗାଁରେ ଶୁଭେ ନବୀନଙ୍କ ନାରା। ଛୁଆଠୁ ବୁଢ଼ା ନବୀନଙ୍କ ପାଇଁ ଏବେ ବି ପାଗଳ ଗ୍ରାମବାସୀ। 2024 ନିର୍ବାଚନରେ କେଉଁ ବର୍ଗ ନବୀନ ବିରୋଧୀ ହେଲେ, ତାହା ଜାଣିବା କଷ୍ଟକର। କାରଣ ଗାଁ ହେଉ କି ସହର, କୋଣେ କୋଣେ ଏବେ ବି ରହିଛନ୍ତି ନବୀନ ଫ୍ୟାନ୍। ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ବସିବା ଜାଗାରୁ ଉଠି ପଡ଼ନ୍ତି ଓଡ଼ିଶାବାସୀ। ତେବେ ବିଜେଡି ସୁପ୍ରିମୋ ଦଳ ହାରିବାର କାରଣ ଖୋଜିବା ସହିତ ପଞ୍ଚାୟତ ନିର୍ବାଚନକୁ ଗୁରୁତ୍ୱର ସହ ନେଇଛନ୍ତି, ଯେଉଁଥିପାଇଁ ଏବେଠୁ ଘର ସଜାଡ଼ିବାରେ ଲାଗି ପଡ଼ିଛନ୍ତି ନବୀନ। ଆଉ ନବୀନଙ୍କ ସହ ମେଳା ଦେଇଛନ୍ତି ଦଳୀୟ ନେତା ଓ କର୍ମୀ। ଯଦିଓ ଦଳ ହାରିବା ନେଇ ଶଙ୍ଖ ପାର୍ଟି ଭିତରେ କନ୍ଦଳ ଚାଲିଛି, ତଥାପି ମଧ୍ୟ ବାହାରକୁ ଏକାଠି ହୋଇ ବାହାରିଛନ୍ତି ଶଙ୍ଖ ଦଳର ତୁଙ୍ଗ ନେତା। ଏବେ ଚର୍ଚ୍ଚା ହେଉଛି, ନବୀନଙ୍କ ସକ୍ରିୟତା ଦେଖି ଛାନିଆ ହୋଇପଡ଼ିଛନ୍ତି ସରକାର। ରାଜ୍ୟରେ ଯଦିଓ ଭାଜପା ସରକାର ଗଢ଼ିଛି, କିନ୍ତୁ ନିଜ ବିଜୟକୁ ନିଜେ ବିଶ୍ୱାସ କରିପାରୁନି ପଦ୍ମ ପାର୍ଟି। ଏନେଇ ବରିଷ୍ଠ ସାମ୍ବାଦିକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କହିଥିଲେ ଯେ ଏହି ବିଜୟ ପଦ୍ମ ଦଳୀୟଙ୍କ ବିଜୟ ନୁହଁ। ନବୀନଙ୍କୁ ରୋଷ କରି ବିଜେଡିକୁ ହରାଇଥିଲେ ଲୋକେ। ଏବେ ନବୀନ ନିଜର ଭୁଲ ସ୍ୱୀକାର ମଧ୍ୟ କରିଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନ ଯେ ପୁଣି ରାଜନୀତିର ବାଜି ଓଲଟାଇ ଦେବନି, ତାହା କହିବ କିଏ? ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ରାଜ୍ୟ ପାଇଁ ଓ ରାଜ୍ୟବାସୀଙ୍କ ପାଇଁ ଅନେକ ଉତ୍ତମ ପଦକ୍ଷେପ ନେଇଛି। ବିଏସ୍କେୱାଇଠୁ ଆରମ୍ଭ କରି ମିଶନ ଶକ୍ତି, ସବୁଥିରେ ଉପକୃତ ହୋଇଛନ୍ତି ରାଜ୍ୟବାସୀ। ତେଣୁ ଓଡ଼ିଶା କହିଲେ ନବୀନଙ୍କୁ ବୁଝନ୍ତି ଜନତା। ରାଜ୍ୟ ପରିଚାଳନା କରିବାରେ ନବୀନ ରାଜ୍ୟରେ ନୁହେଁ, ଦେଶରେ ଏକ ନମ୍ବର ହୋଇଛନ୍ତି। ଅଭାବୀ ରାଜ୍ୟରୁ ଶସ୍ୟ ବହୁଳ ରାଜ୍ୟ ଭାବରେ ଓଡ଼ିଶାକୁ ଗଢ଼ି ତୋଳିଛନ୍ତି ବିଜୁ ପୁତ୍ର। ତେଣୁ ନବୀନଙ୍କ ଅବଦାନ ଓଡ଼ିଶା ପ୍ରତି ଯାହା ରହିଛି, ତାକୁ ପ୍ରତିଟି ଓଡ଼ିଆ ମନେ ରଖିଛନ୍ତି। ଏବେ ଚର୍ଚ୍ଚା ହେଉଛି, ପାଖେଇ ଆସିଛି ପଞ୍ଚାୟତ ନିର୍ବାଚନ, ଆଉ ପଞ୍ଚାୟତବାସୀ ହିଁ ଓଡ଼ିଶା ରାଜନୀତିରେ ପୁଣି ଏବେ ନୂଆ ଫର୍ଦ୍ଦ ଲେଖିବେ ବୋଲି ମତ ରଖିଛନ୍ତି ବରିଷ୍ଠ ସାମ୍ବାଦିକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।